ପ୍ରଶଂଜିତ ନାୟକ, ଯଖପୁରା, କଳିଙ୍ଗନଗର, ଯାଜପୁର। ମୁଁ କାଲି ଗୋଟେ ପାଖାପାଖି ହେବ ମୋ ଅଫିସକୁ କିଛି ଦୁର୍ବୃତ୍ତ ଆସି ପେଟ୍ରୋଲ ପମ୍ପରେ ଆଟାକ୍ କଲେ ମୋ ଉପରକୁ। ପୁରା ମୋତେ ପେଟ୍ରୋଲ ପମ୍ପରେ ଆଟାକ୍ କଲେ। ଯେଉଁମାନେ 2-3 ଦିନ ପୂର୍ବରୁ ମୁଁ ଏଫଆଇଆର୍ କରିଥିଲି, ଯେଉଁମାନଙ୍କ ଦାଦାବଟି ପାଇଁ 50 ଲକ୍ଷ ଟଙ୍କା ଦାଦାବଟି ଆମ ସରପଞ୍ଚ ରାଜା ସାମଲଙ୍କ ଜରିଆରେ ଆସିକି ମୋତେ ମାଗିଥିଲେ, ସେଇ ସେମ୍ ଦୁର୍ବୃତ୍ତ ଓ ତାଙ୍କ ସହିତ ସରପଞ୍ଚଙ୍କ ସହଯୋଗୀ ଦୁଇ ଜଣଙ୍କ ନାଁ ମୁଁ ଏଫଆଇଆର୍ ଆଜି ଲେଖିକି ଦେଇଛି। ପଡ଼ିଆରେ ପୁରା ମାରାତ୍ମକ ମାରି ତ ଦେଇଥାନ୍ତେ, ଆଉ ଭଗବାନଙ୍କ ଦୟାରୁ ଆଜି ସମସ୍ତଙ୍କ ଆଶୀର୍ବାଦରୁ ଆଜି ବଞ୍ଚିଛି। ଆଉ ମେନ୍ ମୁଦ୍ରା ତ ଏପର୍ଯ୍ୟନ୍ତ କେହି ଆରେଷ୍ଟ ହେଇନାହାନ୍ତି। ଯେଉଁମାନେ ମେନ୍ ଷଡ଼ଯନ୍ତ୍ରକାରୀ, ମାଷ୍ଟର ମାଇଣ୍ଡ ଯାହାକୁ କୁହନ୍ତି, ତାଙ୍କର ବି ଯିଏ ରିଙ୍ଗ ମାଷ୍ଟର ଥିବ, ସରପଞ୍ଚଙ୍କ ଉପରେ ବି ଯିଏ ସରପଞ୍ଚକୁ ଯିଏ ଦେଉଥିବ, ତାଙ୍କର ମାଷ୍ଟର ମାଇଣ୍ଡ କିଏ ଅଛି ବୋଲି ଜଣାପଡ଼ୁଛି। କେହି ସରପଞ୍ଚଙ୍କର ଯିଏ ମାଷ୍ଟର ମାଇଣ୍ଡ ଅଛି, ଆଉ ତ ମାନେ ସରପଞ୍ଚ ଯାହାକୁ ସବୁ ଦେଇକି କରେଇଛନ୍ତି, ଯେଉଁମାନଙ୍କ ନାଁରେ ଆଗରୁ ମଧ୍ୟ ଡାର୍ସେଲ କେସ୍ରେ ସେମ୍।
କାହାକୁ ଟାର୍ଗେଟ କରୁଛନ୍ତି?
ମାନେ ଏଠି ଆପଣ ଯେଉଁମାନେ ଆଣ୍ଟି ସୋସିଆଲ କ୍ରିମିନାଲ, ସେମାନଙ୍କର ସ୍ତର ପୁରା ବଢ଼ି ବଢ଼ି ଗଲାଣି। ସେମାନେ ଆଉ ମଣିଷ ସ୍ତରରେ ନାହାନ୍ତି।
କ'ଣ ଦାବି ରଖିବେ ଆପଣ?
ସେମାନଙ୍କର ଗିରଫ ଦାବି ରଖୁଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନଙ୍କୁ ଯଥାଶୀଘ୍ର ଗିରଫ କରନ୍ତୁ, ଶାନ୍ତି ଶୃଙ୍ଖଳା ଗାଁରେ ବଜାୟ ରଖନ୍ତୁ। ଆଜିର ପ୍ରେସମିଟ୍ ଡାକିବାର ମୁଖ୍ୟ କାରଣ, ମୁଁ ଯାହା ନାଁରେ ଏଫଆଇଆର୍ ଦେଇଛି, ଦାଦାବଟି ନେଇକି ଯେଉଁ ଚାନ୍ଦା କଳିଙ୍ଗନଗର ଯେଉଁ ଇଣ୍ଡଷ୍ଟ୍ରିଆଲ ହବ୍ରେ ହେଇଛି, ତାକୁ ଆରେଷ୍ଟ କରିବା ପାଇଁ ମୁଖ୍ୟ ଦାବି ପାଇଁ ପ୍ରେସମିଟ୍ ଡାକିଛି। ଏ ଦାଦାବଟି ମୋତେ ମାଗିଛନ୍ତି ଆମ ଯଖପୁରା ଗାଁର ଅରୁଣ ଜ୍ୟୋତି ସାମଲ, ଲୋକାଲ ଆମର ଯିଏ ସରପଞ୍ଚ ଅଛନ୍ତି, 50 ଲକ୍ଷ ଟଙ୍କା ଚାନ୍ଦା ମାଗିଥିଲେ। 2 ଦିନ ତଳେ କିଛି ଭଡ଼ାଟିଆ ଗୁଣ୍ଡା ଯେଉଁମାନଙ୍କୁ ଆଣିଥିଲେ, ଆମ ଗାଁର 8-10 ଜଣ ଅସାମାଜିକ ଯୁବକଙ୍କୁ ଧରିକି ମୋତେ ବି ଥ୍ରେଟେନ୍ ଦେଇଥିଲେ। ତାର ମୁଁ ଲିଖିତ ଅଭିଯୋଗ ଥାନାରେ ଦେଇଥିଲି। ସେମାନେ ଆରେଷ୍ଟ ହେଲେନି ବୋଲି ସେ କାଲି ଏଭଳିଆ ମାରାତ୍ମକ ଆକ୍ରମଣ କରିବାକୁ ସାହସ କଲେ।
ପୋଲିସ କାହିଁକି ଗିରଫ କଲା ନାହିଁ?
ଆଜ୍ଞା, ମୁଁ ତ ସେଇଟା କହିପାରିବିନି କ'ଣ ପାଇଁ, କେଉଁ ପ୍ରେସରରେ ପୋଲିସ ଗିରଫ କଲା ନାହିଁ। କିନ୍ତୁ ଯଦି ଗିରଫ କରିଥାନ୍ତା, ତାହେଲେ ଆଜି ମୋ ଏଇ ଅବସ୍ଥା ମୋ ଭାଇମାନଙ୍କର ହେଇନଥାନ୍ତା କି ମୋ ଷ୍ଟାଫ୍ର ହେଇନଥାନ୍ତା। ମୁଁ ପ୍ରଶାସନକୁ ଏତିକି ବିନୀତ ଅନୁରୋଧ କରୁଛି କି କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ହବ୍ରେ ନୂଆ ନୂଆ ଇଣ୍ଡଷ୍ଟ୍ରି ଯେଉଁ ଆସିବେ ଏଠି, ଯେଉଁ 5T ସରକାର ଯେଉଁ ଚାହୁଁଛନ୍ତି ଇଣ୍ଡଷ୍ଟ୍ରି ଆସିବା ପାଇଁ, ଏମାନେ ଯଦି ଆମେ ଲୋକାଲ ଲୋକ ଏଠି ସେଫ୍ ରହୁନୁ, ଆଗକୁ ଲୋକ ଏଠି ଇଣ୍ଡଷ୍ଟ୍ରି କରିବାକୁ କେମିତି ଆସିବେ? ଏଇଭଳିଆ ଯଦି ଭଡ଼ାଟିଆ ଗୁଣ୍ଡା ଆସିକି ଏଠି ଦିନ ଦ୍ୱିପହରେ 12ଟା 1 ସମୟରେ ଯଦି ବମିଂ କରିବେ, ପେଟ୍ରୋଲ ବମିଂ, କ'ଣ କଳିଙ୍ଗନଗର କେତେ ସୁରକ୍ଷିତ? ଆପଣମାନଙ୍କ ଜରିଆରେ ମୁଁ ଆପଣମାନଙ୍କୁ ଏଇଟା ପଚାରୁଛି, ଆମର ସମସ୍ତ ଜନତାଙ୍କୁ ମୋର ଅନୁରୋଧ ଯେ କଳିଙ୍ଗନଗର କେତେ ସୁରକ୍ଷିତ? ଯଦି ଦିନ ଦ୍ୱିପହରେ ଏମାନେ ପେଟ୍ରୋଲ ପମ୍ପରେ ବମିଂ କରୁଛନ୍ତି, ଗୋଡ଼େଇ ଗୋଡ଼େଇ ନିଆଁ ଲଗେଇ ଦେବାକୁ ଚାହୁଁଛନ୍ତି, ଏଭଳିଆ ବାହୁବଳୀ ନେତା କି ସରପଞ୍ଚ ଯେଉଁ ବି ତାଙ୍କର ଆମର ଅଛନ୍ତି, ସେମାନେ ଏସବୁ ମାନେ କ'ଣ ଚାହୁଁଛନ୍ତି କରିବା ପାଇଁ? ଅଶାନ୍ତି କରିବା ପାଇଁ ତାଙ୍କର କ'ଣ ଇଣ୍ଟେନସନ୍ କ'ଣ? 50 ଲକ୍ଷ ଟଙ୍କା ଚାନ୍ଦା କ'ଣ ପସିବଲ୍ ଦେଇପାରିବୁ କି ଜଣେ କଣ୍ଟ୍ରାକ୍ଟର? ସରପଞ୍ଚ ଖାଲି ଆଜି ନୁହେଁ, ଆପଣମାନେ ବି ସମସ୍ତେ ଆସିଥିଲେ ଜଟିଆ ଷ୍ଟିଲ୍ ପୂର୍ବରୁ ସିଜେ ଡାର୍ସଲରେ ସେମ୍ ସରପଞ୍ଚ ଝଗଡ଼ା କରିଛନ୍ତି, ସେ ବେଲ୍ରେ ଯାଇଛନ୍ତି, 307 କେସ୍ ତାଙ୍କ ନାଁରେ ଅଛି। ସେ କୌଣସି ମାନେ କାହାକୁ ତାଙ୍କର ଭୟ ନାହିଁ ସେ ସରପଞ୍ଚ।
ବାରମ୍ବାର ଏମିତି ଘଟଣା ଘଟାଇବା ସତ୍ତ୍ୱେ ବି ସରପଞ୍ଚଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉନି, କାରଣ କିଛି କହିପାରିବେ?
ଆଜ୍ଞା, ତାଙ୍କ ଉପରେ କ'ଣ କୋଉ କିଛି ନା କିଛି ମାନେ ବୁମାରାଙ୍ଗ ଥିବ କି କ'ଣ ତାଙ୍କ ଉପରେ କୌଣସି କାହାର ଆଶୀର୍ବାଦ, ତାଙ୍କ ଗଡ଼ଫାଦର କିଏ ଥିବେ, ସେଥିପାଇଁ ତାଙ୍କର ଆକ୍ସନ।
ଶାସକ ଦଳର ସରପଞ୍ଚ ହେଇଥିବାରୁ ତାଙ୍କ ଉପରେ କୌଣସି ପଦକ୍ଷେପ ନିଆଯାଉ ନାହିଁ କି?
ମେ ବି ହେଇଥାଇପାରେ।
ଛତ୍ର ଛାୟା ତଳେ କେଉଁ ନେତା ଫେତା ଅଛନ୍ତି କି?
ସେଟା ତ ଆଜ୍ଞା ଇନଭେଷ୍ଟିଗେସନ କଲା ପରେ ହିଁ ଜଣାପଡ଼ିବ।
ବର୍ତ୍ତମାନ କ'ଣ ଦାବି ରଖିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆପଣଙ୍କର ମୁଖ୍ୟ ଦାବି କ'ଣ?
ଚାନ୍ଦା ବଟି ପାଇଁ ଯୋଉ ମୋ ଉପରେ ମାରାତ୍ମକ ଆକ୍ରମଣ ହେଇଛି, ସରପଞ୍ଚ ଓ ତାର ଯୋଉ ସହଯୋଗୀମାନେ ଗିରଫ ହେବା ନିତ୍ୟାନ୍ତ ଆବଶ୍ୟକତା। ନହେଲେ ଏଠି କଳିଙ୍ଗନଗରରେ ଆଗକୁ ଇଣ୍ଡଷ୍ଟ୍ରି ଆସିପାରିବ ନାହିଁ କି କାମ ବି ସୁରୁଖୁରୁରେ ହେଇପାରିବ ନାହିଁ।